ବେଦ ମନ୍ତ୍ରର ପ୍ରତ୍ୟେକ ମନ୍ତ୍ରର କେହି ଜଣେ ଦେବତା ଥାନ୍ତି, ପ୍ରତ୍ୟେକ ମନ୍ତ୍ର ଛନ୍ଦୋବଦ୍ଧ, ଆଉ ପ୍ରତ୍ୟେକ ମନ୍ତ୍ରର ଦ୍ରଷ୍ଟା କେହି ଜଣେ ଋଷି ଥାନ୍ତି। ତେଣୁ ଆମେ ଯେତେବେଳେ କୌଣସି ବେଦ ମନ୍ତ୍ର ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଏଇ ମନ୍ତ୍ରର ଦ୍ରଷ୍ଟା କିଏ। ମନ୍ତ୍ର ଦ୍ରଷ୍ଟାକୁ କୁହାଯାଏ ଋଷି। ଆଉ ଏଇ ମନ୍ତ୍ର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଇଏ ଋଷି ୟାକୁ ଶୁଣିଥିଲେ, କେଉଁ ଦେବତାଙ୍କର ଉଦ୍ଦେଶ୍ୟରେ, ସେ ହେଉଛନ୍ତି ଦେବତା। ଆଉ କେଉଁ ଛନ୍ଦରେ ଋଷି ଏଇ ମନ୍ତ୍ରକୁ ଶୁଣିଥିଲେ, ତାକୁ କୁହାଯାଏ ଛନ୍ଦ। ତେଣୁ ଋଷି, ଦେବତା, ଛନ୍ଦ ବିଷୟରେ ଆମକୁ ଟିକେ ସାଧାରଣ ଜ୍ଞାନ ଥିଲେ ଯାଇକରି ଆମେ ବେଦ ଭିତରେ ପ୍ରବେଶ କରିପାରିବା। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଏ ଋଷି, ଦେବତା, ଛନ୍ଦ କହିଲେ ଆମେ କ'ଣ ବୁଝୁ। ଋଷି, ବେଦ ହେଉଛି ଅପୌରୁଷେୟ, ଅର୍ଥାତ୍ ତାକୁ କୌଣସି ପୁରୁଷ ବା କୌଣସି ମଣିଷ କେବେ ଲେଖିନାହାନ୍ତି। ଯଦି ଲେଖିନାହାନ୍ତି, ତାହେଲେ ଆମେ କେମିତି କରି ତାହେଲେ କହୁଛେ ଯେ ଏଇ ମନ୍ତ୍ରର ହେଉଛନ୍ତି ଏଇ ଋଷିଙ୍କ ଦ୍ୱାରା, ସେଇ ମନ୍ତ୍ର ଏଇ ଋଷିଙ୍କ ଦ୍ୱାରା? ଯଦି ଋଷି ଲେଖିନାହାନ୍ତି, ତାହେଲେ ତାଙ୍କ ନାମରେ କାହିଁକି ଏଟା ନାମିତ ହେଲା? ତାର କାରଣ, ସେଇ ଋଷି ପ୍ରଥମେ ସେଇ ମନ୍ତ୍ରକୁ ଶୁଣିଥିଲେ। ସେଥିପାଇଁ ବେଦକୁ ସେ ଯେପରି ଭାବରେ ଶୁଣିଥିଲେ, ସେହିପରି ଭାବରେ ସେ ଅନ୍ୟକୁ ଶୁଣେଇଥିଲେ। ସେଥିପାଇଁ ବେଦକୁ କୁହାଯାଉଛି ଶ୍ରୁତି ବା ଯାହା ଶୁଣାଯାଇଅଛି। ଆଉ ଯାହା ଶୁଣିଛେ ଆମେ ଯେତେବେଳେ ଯାହା କିଛି ଗୋଟେ କଥା ଶୁଣିଛେ କାହାଠାରୁ, କୌଣସି ବିଷୟରେ ଶୁଣିଛେ, ଏବଂ ଆମେ ଯେତେବେଳେ ଅନ୍ୟ କାହା ଆଗରେ ଯାହା ଶୁଣିଥିବା କଥାକୁ ଆମେ କହୁଛେ, ଆମକୁ ଜଣେ ଯଦି କହିବ ଯେ ତମେ କାଲି ସେ ମିଟିଂକୁ ଯାଇଥିଲ ବା ସେଇ ସତ୍ସଙ୍ଗକୁ ଯାଇଥିଲ, ସେଠି କ'ଣ ସବୁ ତମେ ଶୁଣିଲ, ତମେ ମୋତେ ଟିକେ କହିବ କି? ତେଣୁ ଆମେ ଯାହା ଶୁଣିଛେ ତାକୁ ଆମେ ରିକଲେକ୍ଟ କରିକିରି ଆମେ ତାଙ୍କୁ କହୁଛେ। ଯାହା ଶୁଣିଛେ ଆକ୍ଷରିକ ଭାବରେ ଆମେ ତାକୁ କହିପାରିବାନି। ତେଣୁ ଆମେ ଯେତିକି ବୁଝିପାରିଛେ ବା ଯେତିକି ଗ୍ରହଣ କରିପାରିଛେ, ଆମେ ସେତିକି ହିଁ କହିବା। ତେଣୁ ଆମେ ଯେତେବେଳେ ଶୁଣିଥିବା କଥାକୁ ବା ଜାଣିଥିବା କଥାକୁ ବା ଅନୁଭବ କରିଥିବା କଥାକୁ ଆମେ ଅନ୍ୟ ଆଗରେ କହୁ, ତାକୁ କୁହାଯାଏ ସ୍ମୃତି। ଆଉ ଯେତେବେଳେ ପ୍ରଥମେ ଆମେ ଶୁଣୁ, ତାକୁ କୁହାଯାଏ ଶ୍ରୁତି। ତେଣୁ ସ୍ମୃତି ହେଉଛି ଯାହା ଜଣେ ଶୁଣିଥିଲେ ଏବଂ ଶୁଣିଥିବା କଥାକୁ ସେ ଯେପରି ଭାବରେ ବୁଝିଥିଲେ ବା ଅନୁଭବ କରିଥିଲେ, ତାକୁ ସେ ପୁଣି ଆଉଥରେ କହୁଛନ୍ତି କାହା ଆଗରେ, ସେଟା ହେଲା ସ୍ମୃତି। ଆଉ ଯେତେବେଳେ ଶୁଣିଥିବା କଥାଟା ସେ ଶ୍ରୁତି ଯୋଗୁଁ ହଉ ବା ସ୍ମୃତିରୁ ହଉ, ଶୁଣିଥିବା କଥା ଶୁଣିବା ଲୋକଟି ଆଉ ନାହିଁ, ଆଉ ଯିଏ ଶୁଣିଥିବା କଥାକୁ ଆଉ ଥରେ କହିଥିଲେ ସେ ଲୋକ ବି ନାହାନ୍ତି। ଏ କେତେ ହଜାର ବର୍ଷ ଚାଲିଗଲାଣି, କିନ୍ତୁ ସେଇ କଥା ବାରମ୍ବାର ବାରମ୍ବାର ଶୁଣା ଚାଲିଛି ଏବଂ ସେଇ କଥାକୁ ବୁଝେଇବା ପାଇଁ ନାନା ପ୍ରକାର ଉପାଖ୍ୟାନ, ନାନା ପ୍ରକାରର ମାଧ୍ୟମ, ନାନା ପ୍ରକାର ଉଦାହରଣ ଭିତରେ ଦେଇକରି ଯେତେବେଳେ କୁହାଯାଏ ସେଇ ଏକା ତତ୍ତ୍ୱକୁ, ଏକା କଥାକୁ, ତାକୁ ଆମେ କହୁ ପୁରାଣ।